520 କୋଟିରେ କିଣା ହେବେ ବିଶ୍ୱର ନମ୍ବର ୱାନ ବୋଲର ବୁମରା। 50 ଖେଳାଳିଙ୍କ ଟଙ୍କା ଏକା ବୁମରା ନେବେ। ସବୁ ଖେଳାଳିଙ୍କ ଠାରୁ ବୁମରାଙ୍କର ମୂଲ୍ୟ ଆକାଶ ଛୁଆଁ। ବୁମରାଙ୍କ ମୂଲ୍ୟ ଶୁଣି ସବୁ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ସବୁ ଖେଳାଳିମାନେ ନିଜ ନିଜ ମୁଣ୍ଡରେ ହାତ ଦେଇ ବସି ପଡ଼ିଛନ୍ତି। ବୁମରାଙ୍କର ମୂଲ୍ୟ ଶୁଣି ସବୁ ଆଶ୍ଚର୍ଯ୍ୟ, କାରଣ ଜଣିଏ ବୁମରା ନେବେ 50 ଖେଳାଳିଙ୍କର ଟଙ୍କା। 520 କୋଟି ଟଙ୍କାରେ କିଣା ହେବେ ଜସପ୍ରୀତ ବୁମରା। ଏହି ଟଙ୍କାରୁ ଅଧିକ ବଢ଼ିପାରେ ସିନା, କିନ୍ତୁ କମିବାର ପ୍ରଶ୍ନ ହିଁ ଉଠୁନାହିଁ। ଏମିତି କିଛି ଆମେ ନୁହେଁ ଆଜ୍ଞା, ଏମିତି କିଛି ବୟାନ ଦେଇଛନ୍ତି ଭାରତୀୟ ଦଳର ପୂର୍ବତନ ପେସ୍ ବୋଲର ଆଶିଷ ନେହେରା। ଆଇପିଏଲ୍ର ମେଗା ନିଲାମୀରେ ସାମିଲ ଥିଲେ କେତେ ଟଙ୍କାରେ କିଣା ହୋଇଥାନ୍ତେ ପେସ୍ କିଙ୍ଗ ବୁମରା? ଯାହାର ପ୍ରଶ୍ନର ଉତ୍ତରରେ ନେହେରା କହିଛନ୍ତି କି 520 କୋଟି। ଦୀର୍ଘ ବର୍ଷ ଧରି ଭାରତୀୟ ବୋଲିଂର ମେରୁଦଣ୍ଡ ପାଲଟିଛନ୍ତି ଜସପ୍ରୀତ ବୁମରା। ସେ ମଇଦାନକୁ ବୋଲିଂ କରିବାକୁ ଆସିଲେ ବ୍ୟାଟରମାନଙ୍କ ଗଳା ଶୁଖିଯାଏ। ବ୍ୟାଟିଂ କେମିତି କରିବେ ବୋଲି ଭାବନ୍ତି। ଏମିତି ଭୟରେ ଆଉଟ୍ ହୋଇ ପାଭିଲିୟନକୁ ଫେରିଯାଆନ୍ତି ବଡ଼ ବଡ଼ ବ୍ୟାଟର। ବୁମରାଙ୍କ ୟର୍କର ସମସ୍ତଙ୍କୁ ଚକମା ଦିଏ। ଛଅଟିରୁ ଛଅଟି ଯାକ ବଲ୍ ସେ ୱିକେଟ୍ ଟୁ ୱିକେଟ୍ ପକାଇବାର କ୍ଷମତା ରଖନ୍ତି। ପରଫେକ୍ଟ ୟର୍କର ପକାଇବାରେ ବୁମରା ହେଉଛନ୍ତି ମାହିର। କେବଳ ବୁମରାଙ୍କ ବିସ୍ଫୋରକ ବୋଲିଂ ପାଇଁ ପର୍ଥ ଟେଷ୍ଟରେ ବିଜୟ ହାସଲ କରିଛି ଭାରତ। ବୁମରାଙ୍କୁ ପ୍ରଶଂସା କରି ବଡ଼ କଥା କହିଛନ୍ତି ଆଶିଷ ନେହେରା। ନେହେରା କହିଛନ୍ତି କି ଆଇପିଏଲ୍କୁ ଆସିବା ଠାରୁ ମୁମ୍ବାଇ ଇଣ୍ଡିଆନ୍ସ ତାକୁ କିଣିଛି। ସେହି ଦିନଠାରୁ ମୁମ୍ବାଇ ତାଙ୍କୁ ତାଙ୍କ ଦଳରେ ସ୍ଥାୟୀ ଖେଳାଳି ଭାବେ ରଖିଛି। ହେଲେ ଯଦି ବୁମରା ଅକ୍ସନକୁ ଆସନ୍ତି, ତାହେଲେ ବୁମରାଙ୍କୁ କିଣିବାକୁ ଲମ୍ବା ଲାଇନ୍ ଲାଗିଥାନ୍ତା। 30 କୋଟିରେ କିଣା ହୋଇଥାନ୍ତେ ବୁମରା। ତାଙ୍କୁ ନେବା ପାଇଁ ଫ୍ରାଞ୍ଚାଇଜ୍ ମାନଙ୍କର ପର୍ସ ଖାଲି ହୋଇଯାଇଥାନ୍ତା। ବିଡିଂରେ 520 କୋଟି ପର୍ଯ୍ୟନ୍ତ ଯାଇଥାନ୍ତେ ବୁମରା। ସେ ଏକା 50 ଖେଳାଳିଙ୍କ ଟଙ୍କା ନେଇଥାନ୍ତେ। ଏମିତି କିଛି କହିଛନ୍ତି ଆଶିଷ ନେହେରା, ଯାହାପରେ ତାଙ୍କର ଏହି ବୟାନ ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଖାଲି ଆଇପିଏଲ୍ ନୁହେଁ, ଟେଷ୍ଟ ହେଉ କି ଟି-20 କି ୱାନଡେ, ସବୁ ଫର୍ମାଟରେ ବୁମରା ତାଙ୍କ ରେକର୍ଡ ବଜାୟ ରଖିଛନ୍ତି। ଟି-20 ବିଶ୍ୱକପରେ ମଧ୍ୟ ବୁମରାଙ୍କ ପାଇଁ ଦଳ ବିଜୟ ହାସଲ କରିଥିଲା। ବୁମରାଙ୍କ ବୋଲିଂ ସବୁ ବ୍ୟାଟରମାନଙ୍କୁ ଚିନ୍ତାରେ ପକାଇଦିଏ, ଯେଉଁଥିପାଇଁ ବ୍ୟାଟରମାନେ ଆଉଟ୍ ହେବାକୁ ବାଧ୍ୟ ହୋଇଥାନ୍ତି। Bureau report, Odisha Bhaskar.
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।